ବ୍ଲକସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା 2025 ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପଡ଼ିଆଠାରେ ଆଜି ବ୍ଲକସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା 2025 ଅନୁଷ୍ଠିତ ହୋଇଯାଇଛି।
ତହସିଲଦାର ସାର୍।
ଏ କାର୍ଯ୍ୟକ୍ରମରେ କୁଜଙ୍ଗ ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀ ଦୀପକ ପ୍ରସାଦ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ମୁଖ୍ୟ ବକ୍ତା ଭାବରେ ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇ, ସମ୍ମାନିତ ଅତିଥି ଭାବରେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ନିରଞ୍ଜନ ବେହେରା, ବ୍ଲକ ଅଧ୍ୟକ୍ଷା ନୀନାରାଣୀ ସାହୁ, ଜିଲ୍ଲା ମତ୍ସ୍ୟ ଅଧିକାରୀ ଦେବବ୍ରତ ସାମଲ, ବ୍ଲକ ପ୍ରାଣୀ ସମ୍ପଦ ଅଧିକାରୀ ଜୟପ୍ରକାଶ ଭଞ୍ଜ, ଜିଲ୍ଲା ଚିଫ୍ ପ୍ରାଣୀ ଅଧିକାରୀ ଡକ୍ଟର ଅଜୟ କୁମାର ସାହୁ, ଅତିରିକ୍ତ ଫିସାରୀ ଅଧିକାରୀ ସାର୍ଥକ ସତ୍ୟରଞ୍ଜନ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଆଇନଜୀବୀ ସଞ୍ଜୟ କୁମାର ବେହେରା, ଗୋପିଆକୁଦ ସରପଞ୍ଚ ଶ୍ରୀନିବାସ ସ୍ୱାଇଁ, କୁଜଙ୍ଗ ସରପଞ୍ଚ ବନ୍ଦିତା ଦାସ ପ୍ରମୁଖଙ୍କ ସମେତ ହଜାର ଉର୍ଦ୍ଧ୍ୱ ମହିଳା ଓ ପୁରୁଷମାନେ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଥିବା ବିଭିନ୍ନ ପ୍ରଣାଳୀରେ କିପରି ଲାଭବାନ ହୋଇପାରିବ ଓ ଆଗାମୀ ଦିନରେ କିପରି ସାରା ରାଜ୍ୟରେ ଲୋକେ ସ୍ୱାବଲମ୍ବୀ ହେବେ, ସେ ନେଇ ଅଧିକ ଆଲୋଚନା କରିଥିଲେ ଓ ସଫଳ ଚାଷୀମାନଙ୍କୁ ମଞ୍ଚରେ ଅର୍ଥରାଶି ସହିତ ସମ୍ମାନିତ କରାଯାଇଥିଲା। କୁଜଙ୍ଗରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ମୁଁ ଡକ୍ଟର ଅଜୟ କୁମାର ସାହୁ, CDPO, Jagatsinghpur.
ଆଜି ଯେଉଁ
ହଁ, ଏଇ ମେଳାଟା ଯେତେବେଳେ ଗଭର୍ଣ୍ଣମେଣ୍ଟର ଯେତେବେଳେ ସ୍କିମ୍ ଗୁଡ଼ାକ ବଢ଼ି ବଢ଼ି ଚାଲିଛି, ସରକାର ଯେତେବେଳେ ବିଭିନ୍ନ ଯୋଜନା ଆଣୁଛନ୍ତି, ଏଇଟା ଲୋକଙ୍କ ପାଇଁ ପହଞ୍ଚିବା ପାଇଁ ବୋଲିକିରି ଏଇଟା ଗୋଟେ ସରକାର ଗୋଟେ ମାଧ୍ୟମ କରିଛନ୍ତି। ସେଥିପାଇଁ ବ୍ଲକ ସ୍ତରରେ କରିଛନ୍ତି। ବ୍ଲକ ସ୍ତରରେ କରିବା ଦ୍ୱାରା ସବୁ ପଞ୍ଚାୟତକୁ ଆମେ ଯୋଡ଼ିଛୁ, ଯୋଡ଼ି ଆଉ ପ୍ରତି ଭିଲେଜକୁ ଯୋଡ଼ି ପାରିଛୁ। ଆଉ ଆ ମାଧ୍ୟମରେ ଆମର ସରକାରଙ୍କର ବିଭିନ୍ନ ଯୋଜନା ଆମେ ଲୋକଙ୍କୁ ବୁଝେଇ ପାରିଛୁ।
ଆଜି ସମଗ୍ର ଓଡ଼ିଶାରେ ଓଡ଼ିଶା ସରକାର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ପ୍ରାଣୀ ମତ୍ସ୍ୟ ସମ୍ପଦ ମେଳା ପ୍ରତି ବ୍ଲକରେ ଆୟୋଜିତ ହେଉଛି। ଏହାର ଉଦ୍ଦେଶ୍ୟ ହେଉଛି ଯେ କିଭଳି ଭାବରେ ଆମ ଲୋକମାନେ ଅଧିକ ଭାବରେ ପଶୁପାଳନ କରିପାରିବେ, ମତ୍ସ୍ୟ ଚାଷ କରିପାରିବେ, ଯାହାଫଳରେ ଲୋକମାନେ ସ୍ୱାବଲମ୍ବୀ ହେବା ସହିତ ତାଙ୍କର ନିଜର ଆର୍ଥିକ ଅଭିବୃଦ୍ଧି ହେବା ସାଙ୍ଗରେ ଗୋଟେ ରାଜ୍ୟର ଅଭିବୃଦ୍ଧି ହେଇପାରିବ। ମୋଟାମୋଟି ଭାବରେ ଯେ ଗୋଟେ ବିକଶିତ ରାଜ୍ୟ ତିଆରି କରିବା ପାଇଁ ହେଲେ ସେଥିରେ ଅଧିକ ଲୋକ ରୋଜଗାରକ୍ଷମ ହେବାର ଆବଶ୍ୟକତା ଅଛି। ଅପରପକ୍ଷରେ ଆମ ଦେଶକୁ ବିକଶିତ କରିବା ପାଇଁ ଯଦି ସାରା ଭାରତବର୍ଷର ଲୋକଙ୍କର ଆର୍ଥିକ ଅଭିବୃଦ୍ଧି ହେବ, ଏହା ଦେଶର ଅର୍ଥନୈତିକ ଅଭିବୃଦ୍ଧି ହେବ।